ବାଣୀଧାରା ପ୍ରାୟୋଜିତ ଆଲୋଚନା ଚକ୍ର। ଜଗତସିଂହପୁର ଜିଲ୍ଲା ପାରାଦୀପର ପୋର୍ଟ କ୍ଲବରେ ବାଣୀଧାରା ପ୍ରାୟୋଜିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଅଛି। ଏଥିରେ ଗତିକୃଷ୍ଣ ଶତପଥୀ ଓ ଡାକ୍ତର ଦେବଦତ୍ତ ସାମନ୍ତରାୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆମ ରାଜ୍ୟ କିଭଳି ନିଶାମୁକ୍ତ ହେବ ଓ ଆମ ରାଜ୍ୟର ଯୁବପିଢ଼ି ନିଶା ରୂପକ ରାକ୍ଷସ କବଳରୁ ମୁକ୍ତି ପାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପାରାଦୀପ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଗତିକୃଷ୍ଣ ଶତପଥୀ। ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ହାଜାର୍ଡିୟସ୍ ସିଚୁଏସନ୍ ତିଆରି ହେଉଛି ଡ୍ରଗ୍ସକୁ ନେଇକରି। ଆଉ ବିଶେଷ କରି ଆମେମାନେ ଦେଖୁଛୁ ଷ୍ଟୁଡେଣ୍ଟ ଆଉ ୟୁଥ୍, ଏଇ ଯେଉଁ ଦୁଇଟା ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି। ଏମାନଙ୍କୁ ଟାର୍ଗେଟ୍ କରିଛନ୍ତି କିଛି ବାହାର ରାଷ୍ଟ୍ରର ଶତ୍ରୁ ରାଷ୍ଟ୍ରମାନେ। ସେମାନେ ଏଠି ଡ୍ରଗ୍ସ ଜେହାଦ କରିକିରି ଆମ ରାଷ୍ଟ୍ରର ଯୁବକ ଆଉ ଛାତ୍ରମାନଙ୍କୁ ଏଇ ଡ୍ରଗ୍ସ କବଳିତ କରିକିରି ତାଙ୍କର ବ୍ୟାକବୋନ୍, ରାଷ୍ଟ୍ରର ବ୍ୟାକବୋନ୍କୁ କେମିତି ସେମାନେ ଡେଷ୍ଟ୍ରୟ କରିବେ, ସେଇ କନସେପ୍ଟରେ ଅଛନ୍ତି। ତେଣୁ ଆମେ ସେୟାକୁ ନେଇକିରି, ଯେହେତୁ ଗୋଟେ ଏଡ଼େ ବଡ଼ ମେକାନିଜିମ୍ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସିଏ ବି ଅଟକେଇ ପାରୁନି। ତେଣୁ ଆମେ କେମିତି ଲୋକମାନଙ୍କୁ ସଚେତନ କରି ଏଇ ଡ୍ରଗ୍ସଠୁ ଦୂରେଇକି ରଖିବୁ, ଡ୍ରଗ୍ସ, ଏଇ ଯେଉଁ ଇଲିଗାଲ୍ ଡ୍ରଗ୍ସ କନଜମ୍ପସନ୍ ଚାଲିଛି, ଆଠୁ କେମିତି ଲୋକମାନଙ୍କୁ ଆଭଏଡ଼ କରି ରଖିବୁ, କେମିତି ୟୁଥ୍କୁ, କେମିତି ୟୁଥ୍ ଜେନେରେସନ୍ଟାକୁ କେମିତି ତା ଦେହରୁ ରକ୍ଷା କରିବୁ, ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରି ଆଜି ଗୋଟେ ଆଲୋଚନା ଚକ୍ର ରଖିଛୁ। କରୁଛନ୍ତି। ତେଣୁ ଗୋଟେ ପରିବାର, ଗୋଟେ ରାଷ୍ଟ୍ର, ଗୋଟେ ସମାଜ ପୁରା ଭିତରକୁ ଡେଷ୍ଟ୍ରୟ ହେଇଯାଉଛି। ପରିଚୟ?
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଏ ପାରାଦୀପ।
ଆଜିର
ମଣିଷ ମିଛ କହେ। ଏ ସଂସାରରେ ଏକମାତ୍ର ଜୀବ ମଣିଷ, ଯିଏକି ମିଛ କହେ ଏବଂ ସୁନା ମୃଗ ପଛରେ ଗୋଡ଼ାଏ। ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ବାଣୀଧାରା ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଡ୍ରଗ୍ସ ସଚେତନତା କାର୍ଯ୍ୟକ୍ରମ। ତେବେ ଇଏ ଡ୍ରଗ୍ସଟା ଉତ୍ପନ୍ନ କେଉଁଠି ହେଇଛି, ତାକୁ ଆମକୁ ଧରିବାର ଅଛି। ଏ ଡ୍ରଗ୍ସ କେଉଁମାନେ କରୁଛନ୍ତି, ବ୍ୟବହାର କରୁଛନ୍ତି ଏବଂ କେଉଁମାନେ ବିକୁଛନ୍ତି, କେଉଁମାନେ ପ୍ରତିପୋଷଣ ହେଉଛନ୍ତି, ଏଇ କେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାହା ଯଦି ଆମେ ପ୍ରଶ୍ନ କରେ, ତାହେଲେ ନିଶ୍ଚିତ ରୂପେ ଶେଷ ଉତ୍ତର ଆସିବ ମଣିଷ। ଏଥିପାଇଁ ମଣିଷ ହିଁ, ଆମେମାନେ ନିଜେ ହିଁ ଦାୟୀ। ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେବା, ତାହେଲେ ଇଏ ଖାଲି ଡ୍ରଗ୍ସ ନୁହଁ, ଯେତେ ସବୁ ଅନୈତିକ କାର୍ଯ୍ୟ ଏ ଡ୍ରଗ୍ସ କାରଣରୁ କ'ଣ କ'ଣ ହେଉଛି ଏ ସମାଜରେ, ଆପଣମାନେ ନିଶ୍ଚିତ ରୂପେ ଜାଣୁଥିବେ। ସେ ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଇଏ ଡ୍ରଗ୍ସ ବି ସେଥିପାଇଁ ଦାୟୀ। ଏଇ ଆପଣଙ୍କର ଯେଉଁ ଦୁଷ୍କର୍ମ, ଛୋଟ ପିଲାମାନଙ୍କ ସହିତ ଦୁଷ୍କର୍ମ ହେଉ କିମ୍ବା ଯେତେକ ସବୁ ଅନୈତିକ କାର୍ଯ୍ୟ ହେଉଛି, ଚୋରି ହେଉଛି, ତସ୍କରୀ ହେଉଛି, ଯେତେ ସବୁ ରାହାଜାନି ହେଉଛି, ସବୁ ଏ ଡ୍ରଗ୍ସକୁ ନେଇ ହେଉଛି। ତ ସେଥିପାଇଁ ଆମକୁ ସର୍ବପ୍ରଥମେ ସେଇ ମୂଳକୁ ପହଞ୍ଚିବାକୁ ପଡ଼ିବ ଯେ ଇଏ ଡ୍ରଗ୍ସଟା ଆସିଲା କେଉଁଠୁ, କେଉଁମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି, କେଉଁମାନେ ଡ୍ରଗ୍ସ ନେଉଛନ୍ତି। ସେ ଡ୍ରଗ୍ସ ହେଉ, ମଦ ହେଉ, ଯେତେ ସବୁ ନିଶାଦ୍ରବ୍ୟ ହେଉ, କେଉଁମାନେ ନେଉଛନ୍ତି, ତାକୁ ଆମେ ଦେଖିବାକୁ ପଡ଼ିବ ଆମକୁ। ତାହେଲେ ଯାଇକରି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ରୂପେ ସଫଳ ହେବ। ସେଥିପାଇଁ ମୁଁ କହିବି, ଏ ଗ୍ରାସ୍ ରୁଟ୍ରୁ ଯେମିତି ଆମେ ପ୍ରତ୍ୟେକ ପରିବାରକୁ ସଚେତନ କରିବାର ଆବଶ୍ୟକତା ଅଛି। ଖାଲି ଯେଉଁ ପରିବାର ଡ୍ରଗ୍ସ ନେଉଛନ୍ତି, ଯେଉଁ ପିଲାମାନେ ଡ୍ରଗ୍ସ ନେଉଛନ୍ତି, ସେମାନେ ପରିବାର ନୁହଁ, ଅନେକ ପରିବାର ଯେହେତୁ ଆଗକୁ ଆଫେକ୍ଟେଡ଼ ନ କରୁ, ସଂକ୍ରମିତ ନ ହେଉ ଗୋଟାଏ ପରିବାରରୁ ଅଲଗା ପରିବାରକୁ, ଆମେ ପରିବାରକୁ ପରିବାରକୁ ଯାଇକରି ସଚେତନ କରିବାର ଅଛି। ଆଉ।